ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 23 ମାର୍ଚ୍ଚ ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ରାଜ୍ୟସ୍ତରୀୟ ବିଶ୍ୱ ଜଳ ଦିବସ ସମାରୋହ 2026 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 2292 କୋଟି ଟଙ୍କାର 17ଟି ପ୍ରକଳ୍ପର ଶିଳାନ୍ୟାସ। ପ୍ରାୟ 320 କୋଟି ଟଙ୍କାର 124ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ। ବୁନ୍ଦାଏ ବି ପାଣି ନଷ୍ଟ ନ କରିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ରାଜୀବ ଭବନଠାରେ ଶିଶୁ ଯତ୍ନ କେନ୍ଦ୍ର କଳିକା ଉଦ୍ଘାଟିତ। ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ପାଇଁ ଜଳ ସୁରକ୍ଷା ପ୍ରମୁଖ। କୌଣସି ଚାଷ ଜମି ଜଳାଭାବର ଶିକାର ହେବ ନାହିଁ। ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଆମର ସଂକଳ୍ପ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସରକାରରେ ଦୀର୍ଘତମ ସମୟ ଧରି ଶାସନ ମୁଖ୍ୟ ହୋଇଛନ୍ତି। ଏହା ଏକ ଦୁର୍ଲଭ ସଫଳତାର, ଯାହା ଅଟଳ ପ୍ରତିବଦ୍ଧତା, ନେତୃତ୍ୱରେ ନିରନ୍ତରତା ଏବଂ ଜନସେବା ପ୍ରତି ଏକ ଜୀବନବ୍ୟାପୀ ଉତ୍ସର୍ଗକୁ ପ୍ରତିଫଳିତ କରୁଛି। ଗୁଜୁରାଟର ଦୀର୍ଘତମ ସମୟ ଧରି କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ଭାବେ ସେବା ଦେବାରୁ ଆରମ୍ଭ କରି 2014, 2019 ଏବଂ 2024ରେ ନିର୍ଣ୍ଣାୟକ ଜନାଦେଶ ସହ ଦେଶକୁ ନେତୃତ୍ୱ ଦେବା ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ଅଭିଜ୍ଞତା, ସ୍ଥିରତା ଏବଂ ଜନତା ସହିତ ଗଭୀର ସମ୍ପର୍କର ପ୍ରତୀକ। ପରବର୍ତ୍ତୀ ଖବର, ଭାରତରେ ଜନସେବା ପରମ୍ପରାରେ ଏକ ଅଦ୍ୱିତୀୟ ଏବଂ ଗୌରବପୂର୍ଣ୍ଣ ଅଧ୍ୟାୟ। ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶର ସବୁଠାରୁ ଦୀର୍ଘକାଳ ସେବା ପ୍ରଦାନ କରିଥିବା ଶାସନ ପ୍ରମୁଖ ଭାବେ ଏକ ଐତିହାସିକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ପଦରୁ ଭାରତର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର 8931 ଦିନର ନିରନ୍ତର ଜନସେବା ରାଷ୍ଟ୍ର ପ୍ରଥମର ଅଟଳ ସଂକଳ୍ପ, ନିର୍ଣ୍ଣାୟକ ନେତୃତ୍ୱ ଏବଂ ନିଷ୍କଳଙ୍କ କାର୍ଯ୍ୟଶୈଳୀର ସରଳ ପ୍ରମାଣ। ପରବର୍ତ୍ତୀ ଖବର, ପୁଣି ଥରେ ରାଜ୍ୟସଭା ଭୋଟିଂକୁ ନେଇ ସୁବାଶିଷ ଜେନାଙ୍କ ପ୍ରତିକ୍ରିୟା। ଗୋଟିଏ ଭୋଟ ଦଳର ନିଷ୍ପତ୍ତି ଅନୁସାରେ ଦଳୀୟ ପ୍ରାର୍ଥୀଙ୍କୁ ଦେଇଛି। ବିବେକାନୁମୋଦିତ ଭୋଟ ବିଜୁବାବୁଙ୍କ ଅତି ପ୍ରିୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ଯାହାକୁ ବିଜୁବାବୁ ପୁଅ ଭଳି ଭଲ ପାଉଥିଲେ, ମୁଁ ତାଙ୍କୁ ଦେଇଛି। ବସ୍ତା ଓ ବାଲିଆପାଳବାସୀଙ୍କ ପାଇଁ 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି। ମୁଖ୍ୟମନ୍ତ୍ରୀ ବସ୍ତା ଓ ବାଲିଆପାଳବାସୀଙ୍କ ପାଇଁ 3 କୋଟି ମଞ୍ଜୁର କରିଛନ୍ତି। ଏଠି ଲଢ଼େଇ କଂଗ୍ରେସ ସହ, କିପରି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି। ପରବର୍ତ୍ତୀ ଖବର, ବିଜେଡି ବିଧାୟକଙ୍କୁ ମହଙ୍ଗା ପଡ଼ିଲା କ୍ରସ୍ ଭୋଟିଂ। କ୍ରସ୍ ଭୋଟିଂ କରିଥିବା ବିଜେଡିର ଛଅ ଜଣ ବିଧାୟକ ନିଲମ୍ବିତ। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନ ଜେନା, ନନ୍ଦକିଶୋର ମଲ୍ଲିକ, ରମାକାନ୍ତ ଭୋଇ, ଚକ୍ରମଣି କହଁର ନିଲମ୍ବିତ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ସ୍ଥିତ ହରମୁଜ ପ୍ରଣାଳୀ ସଙ୍କଟ ଭିତରେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପିଏମ୍ ମୋଦି। ସାମୁଦ୍ରିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ସାମୁଦ୍ରିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ହରମୁଜ ପ୍ରଣାଳୀ ଦେଇ ଚାଲୁଥିବା ଜାହାଜ ଚଳାଚଳକୁ ସୁରକ୍ଷିତ ରଖିବା ଓ ଫ୍ରିଡମ୍ ଅଫ୍ ନାଭିଗେସନ ବା ମୁକ୍ତ ନୌଚଳନା ଉପରେ ଜୋର ଦେଇଛନ୍ତି ମୋଦି। ସେହିପରି ଇସ୍ରାଏଲ ଦ୍ୱାରା ଇରାନର ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଓ କତାର ରାସ୍ ଲାଫାନ ଏଲଏନଜି କମ୍ପ୍ଲେକ୍ସ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ମୋଦି କହିଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରିବା ଦ୍ୱାରା ବିଶ୍ୱ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଉଛି। ଇରାନ ରାଷ୍ଟ୍ରପତି ପେଜେସ୍କିଆନଙ୍କୁ ଇଦ୍ ଓ ନବରୋଜର ଶୁଭେଚ୍ଛା ଜଣାଇବା ସହ ଶାନ୍ତି ଓ ସ୍ଥିରତା ଫେରିଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, କଳିଙ୍ଗରେ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ଉଦଯାପିତ। ବିଜେତା ଆଥଲେଟଙ୍କୁ ସମ୍ମାନିତ କଲେ ସିଏମ୍ ମୋହନ। ଯୋଗ ଦେଇଥିଲେ 28 ରାଜ୍ୟର 1400ରୁ ଅଧିକ ପାରା ଆଥଲେଟ୍। ଅଂଶଗ୍ରହଣ କରିଥିବା ବେଳେ 95ଟି ମେଡାଲ ସହ ଚାମ୍ପିୟନ ହୋଇଛି ହରିୟାଣା। ସେହିଭଳି ରନର୍ସ ଅପ୍ ତାମିଲନାଡୁକୁ ମିଳିଛି 51 ପଦକ। ଓଡ଼ିଆ ପାରା ଆଥଲେଟ୍ ମାନେ 12 ପଦକ ହାସଲ କରିଛନ୍ତି। ଏହି ଅବସରରେ ସମସ୍ତଙ୍କୁ ପରିଶ୍ରମ ଅବ୍ୟାହତ ରଖିବାକୁ ପରାମର୍ଶ ଦେଇଥିଲେ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନ 2028ର ଆୟୋଜନକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଏହି ବିଶ୍ୱ ପ୍ରତିଯୋଗିତାକୁ ସ୍ମରଣୀୟ କରି ଆୟୋଜନ କରିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇରାନ ଏକ ବଡ଼ ଡିଜିଟାଲ ଯୋଜନା କରୁଥିବା ନେଇ ଆଶଙ୍କା ବଢ଼ିଛି। ହରମୁଜ ପ୍ରଣାଳୀ ଅଞ୍ଚଳ ଦେଇ ଯାଇଥିବା ଫାଇବର ଅପ୍ଟିକ୍ କେବୁଲକୁ ଲକ୍ଷ୍ୟ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ଘଟିଲେ ବିଶ୍ୱ ଇଣ୍ଟରନେଟ୍ ବ୍ୟବସ୍ଥାରେ ଗୁରୁତର ପ୍ରଭାବ ପଡ଼ିପାରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏକ ବଡ଼ ଯୋଜନା କରୁଛି ଇରାନ। ତେଣୁ ଏହି ଅଞ୍ଚଳକୁ ଡିଜିଟାଲ ଚୋକ୍ ପଏଣ୍ଟ ବନେଇବାକୁ ଇରାନର ଯୋଜନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇରାନର ବଡ଼ ଯୋଜନା। ସାରା ଦୁନିଆ ଉପରେ କରିପାରେ ଡିଜିଟାଲ ଆଟାକ୍। ସମୁଦ୍ର ଭିତରେ ଇଣ୍ଟରନେଟ୍ କେବୁଲ କାଟିବା ପାଇଁ କରୁଛି ପ୍ଲାନ୍। ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ଆରଟିଓ ପକ୍ଷରୁ ଚେକିଂ ଜୋରଦାର। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଆକ୍ସନ। 31 ତାରିଖ ଯାଏଁ ଚାଲିବ ସ୍ପେଶାଲ ଏନଫୋର୍ସମେଣ୍ଟ। ପରବର୍ତ୍ତୀ ଖବର, 1500 ବୋତଲ କଫ୍ ସିରପ ଜବତ, ତିନି ଜଣଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଯାଉଥିବା ବେଳେ ଧରିଲା ରାମପୁର ପୋଲିସ। ଘରୋଇ ବସ୍ରୁ 1500 ବୋତଲ କଫ୍ ସିରପ ଜବତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 1500 ବୋତଲ କଫ୍ ସିରପ ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗିରଫ ଅଭିଯୁକ୍ତମାନେ ହେଲେ ଗାଇସିଲେଟ ଥାନା କନ୍ଧମୁଡା ଗାଁର ଉମେଶ ସାହୁ, ବଲାଙ୍ଗୀର ଅମ୍ବିତ ନାୟକ ଏବଂ ଆଶିଷ ବାର୍ଗେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ସିଧା ନିଶାନା କଲେ ସୌଭିକ ବିଶ୍ୱାଳ। ବାପାଙ୍କ ପ୍ରତି ହୋଇଥିବା ଅପମାନକୁ ସହ୍ୟ କରିପାରିବି ନାହିଁ। ଯଦି ଏଥିପାଇଁ ମୋତେ ଗୁଳି ଖାଇବାକୁ ପଡ଼େ, ତାହେଲେ ସାମ୍ନା କରିବି। କେବଳ ବାପାଙ୍କ ପାଇଁ ମୋତେ ବିଧାନସଭା ଯିବାକୁ ସୁଯୋଗ ମିଳିଛି।
ମୋତେ ନିଲମ୍ବନ ନୁହେଁ, ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି। ବାପାଙ୍କୁ ବହିଷ୍କାରର 5 ଦିନ ପରେ ମୋତେ ନବୀନ ନିବାସରୁ ଡାକରା ଆସିଥିଲା। ଭାବିଥିଲି ମୋତେ ବାପାଙ୍କ ବାବଦରେ ଡାକି କିଛି କହିବେ, ମାତ୍ର ମୋତେ ନିର୍ମାଲ୍ୟ ଛୁଆଇ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବାକୁ କହିଥିଲେ। ମୁଁ ସିଧା ମନା କରିଥିଲି, ଏହି ନିଷ୍ପତ୍ତି ମୁଁ ନେଇପାରିବି ନାହିଁ, ବାପା ନେବେ। ପରବର୍ତ୍ତୀ ଖବର, ବିଶ୍ୱର ଅନେକ ପ୍ରମୁଖ ଦେଶ ଇରାନ ବିରୁଦ୍ଧରେ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ଏହି ବିବୃତ୍ତିରେ ଇରାନ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଅଣାଯାଇଛି ଏବଂ ଏହାର କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଛି। ସଂଯୁକ୍ତ ଆରବ ଏମିରେଟ୍ସ, ଯୁକ୍ତରାଜ୍ୟ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, କାନାଡା ଏବଂ ଅଷ୍ଟ୍ରେଲିଆ ସମେତ ଅନେକ ଦେଶର ନେତାମାନେ ଏହି ବିବୃତ୍ତିରେ ଅଂଶଗ୍ରହଣ କରିଛନ୍ତି। ଏହି ଦେଶଗୁଡ଼ିକ କହିଛନ୍ତି ଯେ ସେମାନେ ଉପସାଗରୀୟ ଅଞ୍ଚଳରେ ନିରସ୍ତ୍ର ବାଣିଜ୍ୟ ଜାହାଜ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରନ୍ତି ଏବଂ ସାଧାରଣ ନାଗରିକ, ତୈଳ ଏବଂ ଗ୍ୟାସ୍ ସୁବିଧା ଉପରେ ଆକ୍ରମଣକୁ ମଧ୍ୟ ଗମ୍ଭୀର ବୋଲି ବିବେଚନା କରାଯାଏ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ମଧ୍ୟରୁ ଗୋଟିଏ, ବିଶ୍ୱର ତୈଳର 20% ପରିବହନ କରୁଥିବା ହରମୁଜ ପ୍ରଣାଳୀ ସମ୍ପର୍କରେ ସବୁଠାରୁ ଅଧିକ ଚିନ୍ତା ପ୍ରକାଶ କରାଯାଇଥିଲା। ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ଇରାନର କାର୍ଯ୍ୟକଳାପ ଯୋଗୁଁ ଏହି ରାସ୍ତା ପ୍ରାୟ ବନ୍ଦ ହୋଇଯାଇଛି, ଯାହା ବିଶ୍ୱ ବଜାରକୁ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଏହାର କ୍ୟାବିନ୍ କ୍ରୁ ପାଇଁ ଏକ ନୂତନ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ନୀତି ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛି, ଯାହା ସିଧାସଳଖ ସେମାନଙ୍କ ବିମାନ ତାଲିକା ଏବଂ ଦରମାକୁ ପ୍ରଭାବିତ କରିପାରେ। ନୂତନ ନୀତି ଅନୁଯାୟୀ, ଯେଉଁ କ୍ରୁ ସଦସ୍ୟଙ୍କ ବଡି ମାସ୍ ଇଣ୍ଡେକ୍ସ ନିର୍ଦ୍ଧାରିତ ସୀମା ତଳେ ଥାଏ, ସେମାନଙ୍କୁ ଡ୍ୟୁଟି ତାଲିକାରୁ ବାହାର କରାଯାଇପାରିବ ଏବଂ ରିପୋର୍ଟ ଅନୁଯାୟୀ ଏହି ନୂତନ ନିୟମଗୁଡ଼ିକ ମେ 1 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ କ୍ରୁ ଯୋଗ୍ୟତାକୁ ବିଏମ୍ଆଇ ମାପ ସହ ଏକ କାର୍ଯ୍ୟକ୍ଷମ ଫିଟନେସ୍ ପରୀକ୍ଷା ସହ ସଂଯୋଗ କରିବ। ନୀତି ଅନୁଯାୟୀ 18ରୁ 24.9 ମଧ୍ୟରେ ବିଏମ୍ଆଇ ସାଧାରଣ ଏବଂ ପସନ୍ଦିତ ପରିସର ଭାବରେ ବିବେଚନା କରାଯିବ। 18 ବର୍ଷରୁ କମ୍ ବିଏମ୍ଆଇକୁ କମ୍ ଓଜନ ଭାବରେ ବର୍ଗୀକୃତ କରାଯିବ। କର୍ମଚାରୀଙ୍କ ପାଇଁ ଏକ ବାର୍ତ୍ତାରେ ଏୟାରଲାଇନ୍ସ କହିଛି, ପ୍ରାରମ୍ଭିକ ଲଞ୍ଚର ଲକ୍ଷ୍ୟ ହେଉଛି ସୁସ୍ଥ ଜୀବନଶୈଳୀ ବଜାୟ ରଖିବା ବିଷୟରେ ସଚେତନତା ବୃଦ୍ଧି କରିବା ଏବଂ ସଠିକ୍ ଓଜନ ବର୍ଗ ବଜାୟ ରଖିବା ପାଇଁ ପ୍ରକ୍ରିୟା ସହିତ କ୍ରୁକୁ ପରିଚିତ କରାଇବା। ପରବର୍ତ୍ତୀ ଖବର, ପେଟ୍ରୋଲିୟମ, ବିଦ୍ୟୁତ ଏବଂ ସାର ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକର ପରିସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବରିଷ୍ଠ ମନ୍ତ୍ରୀମାନଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ପଶ୍ଚିମ ଏସିଆରେ ଉତ୍ତେଜନା ବିଶ୍ୱ ଯୋଗାଣ ଶୃଙ୍ଖଳକୁ ପ୍ରଭାବିତ କରୁଥିବାରୁ ଏହି ସମୀକ୍ଷା କରାଯାଇଛି। ବୈଠକର ଲକ୍ଷ୍ୟ ହେଉଛି ଯେ ଦେଶ ସାରା ଅତ୍ୟାବଶ୍ୟକ ସମ୍ବଳ ବିନା କୌଣସି ବାଧାରେ ଉପଲବ୍ଧ ରହିବ। ଅଧିକାରୀମାନେ କହିଛନ୍ତି ଯେ ସରକାର ଦେଶବ୍ୟାପୀ ସୁଗମ ଲଜିଷ୍ଟିକ୍, ସ୍ଥିର ଯୋଗାଣ ଏବଂ ଦକ୍ଷ ବଣ୍ଟନ ବ୍ୟବସ୍ଥା ବଜାୟ ରଖିବା ଉପରେ ଧ୍ୟାନ ଦେଉଛନ୍ତି। ଅଭାବକୁ ରୋକିବା ଏବଂ ସେବାକୁ ସ୍ଥିର ରଖିବା ହେଉଛି ପ୍ରମୁଖ ପ୍ରାଥମିକତା। ଗ୍ରାହକ ଏବଂ ଶିଳ୍ପ ଉଭୟକୁ ସୁରକ୍ଷା ଦେବା ପାଇଁ କର୍ତ୍ତୃପକ୍ଷ ଅନ୍ତର୍ଜାତୀୟ ବିକାଶ ଉପରେ ମଧ୍ୟ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଘନଉଛି ଯୁଦ୍ଧ। ଯୁଦ୍ଧକୁ 24 ଦିନ ବିତିଗଲେ ବି ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହାହାକାର ପରିସ୍ଥିତିରେ ବିଶ୍ୱ। ଯୁଦ୍ଧ ଯୋଗୁଁ ବିଶ୍ୱ ସ୍ତରରେ ତୈଳ ଦର ବୃଦ୍ଧି। ଯୁଦ୍ଧ ଯୋଗୁଁ ବିଶ୍ୱ ସ୍ତରରେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ଏପ୍ରିଲ 1ରୁ ଯୁଦ୍ଧର ପ୍ରଭାବ ବିମାନ ଚଳାଚଳ କ୍ଷେତ୍ର ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ମହଙ୍ଗା ହେବ ବିମାନ ଟିକେଟ, କାରଣ ବିମାନ ଟର୍ବାଇନ୍ ଇନ୍ଧନର ମୂଲ୍ୟ ବୃଦ୍ଧି ପାଉଛି। ଆହୁରି କହିଛନ୍ତି, ବେସାମରିକ ବିମାନ ଚଳାଚଳ, ବୈଦେଶିକ ବ୍ୟାପାର ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ଉତ୍ତମ ଫଳାଫଳ ନିର୍ଣ୍ଣୟ କରିବା ପାଇଁ ଆଲୋଚନାରେ ସାମିଲ ହେବେ ବୋଲି ଗୁରୁତ୍ୱାରୋପ କରିଛନ୍ତି। ଚାଲିଥିବା ଯୁଦ୍ଧ ମଧ୍ୟରେ ଶନିବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏକ ସରକାରୀ ନିର୍ଦ୍ଦେଶ ଅନୁଯାୟୀ 23 ମାର୍ଚ୍ଚରୁ ଘରୋଇ ବିମାନ ଭଡ଼ାର ଅସ୍ଥାୟୀ ସୀମା ହଟାଇ ଦେବାକୁ ନିଷ୍ପତ୍ତି ନେଇଛି। ଗତବର୍ଷ ଡିସେମ୍ବରରେ ଇଣ୍ଡିଗୋର ବିଫଳତା ପରେ ଏହି ସୀମା ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, ଆହୁରି 2 ଦିନ ଯାଏ ରାଜ୍ୟରେ କେତେକ ସ୍ଥାନରେ ଝଡ଼ ବର୍ଷା। ମଙ୍ଗଳବାରଠାରୁ ବଢ଼ିବ ତାତି। ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ପାଇଁ ମୟୂରଭଞ୍ଜ, କେନ୍ଦୁଝରର କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ହୋଇପାରେ। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଜ୍ଞାନ ସୂଚନା ଦେଇଛି।